ତମେ ତାକୁ ସବୁ ଦେଲ, ସମ୍ମାନ ଦେଲ, ମର୍ଯ୍ୟାଦା ଦେଲ, ଆଉ ଏବେ ସେ କେତେ ସହଜରେ ଘର ଛାଡ଼ି ଚାଲିଯିବାକୁ କହୁଛି।
ମୁଁ ତ ତମକୁ ଏ ଘରେ ରଖିବା ପାଇଁ ରାଜି। ମୋ ସ୍ତ୍ରୀ ହିସାବରେ ତମକୁ ଏ ଘରେ ରଖିବା ପାଇଁ ମୁଁ ରାଜି, ଯଦି ତମେ ମତେ ସମସ୍ତଙ୍କ ସାମ୍ନାରେ ଠିଆ ହେଇକି ସତଟା କ'ଣ କହିଦବ।
ଶୁଣ ମିଷ୍ଟର ପ୍ରକାଶ ରାଉତ, ଏ ଘରକୁ ମୁଁ ତମ ସ୍ତ୍ରୀ ହେଇ ଆସିଥିଲି। ବେଶ କିଛି ଦିନ ଏଇ ପରିଚୟ ନେଇ ମୁଁ ରହିଲି। ଏ ପରିବାର ପାଇଁ, ଏ ଘର ପାଇଁ ସବୁ ଦାୟିତ୍ୱ, ସବୁ କର୍ତ୍ତବ୍ୟ ମୁଁ ପାଳନ ମଧ୍ୟ କଲି। ହେଲେ ଏବେ ମୁଁ ମୋ ନିଜ ମୂଲ୍ୟ ବୁଝିପାରିଲି, ଆଉ ସେ ମୂଲ୍ୟ ମୋ ସ୍ୱାମୀ ମୋତେ ଦେଇନାହାନ୍ତି। ସେ ମୂଲ୍ୟ ମୁଁ ନିଜେ ବୁଝିପାରିଛି ବୋଲି ଏ ଘର ଛାଡ଼ିକି ଚାଲି ଯାଉଛି।
ବାह, very nice, very nice Prakash. ଦେଖ, ତମେ ତାକୁ ସବୁ ଦେଲ, ସମ୍ମାନ ଦେଲ, ମର୍ଯ୍ୟାଦା ଦେଲ, ଆଉ ଏବେ ସେ କେତେ ସହଜରେ ଘର ଛାଡ଼ି ଚାଲିଯିବାକୁ କହୁଛି। ତା ମାନେ କ'ଣ ତମେ ବୁଝିପାରୁଛ ତ ପ୍ରକାଶ? ହଁ, ବୁଝିପାରୁଛ ତମେ? ସିଏ ନିଜ ବ୍ୟବସ୍ଥା ନିଜେ କରିସାରିଛି, ଆଉ ତମେ ତାକୁ
ମୁଁ ଚାହିଁଲେ ବି ଏଠି ଆଉ କାହାକୁ ଥାପଡ଼ ମାରିପାରିବିନି, କିନ୍ତୁ ତମକୁ ମାରିପାରିବି ଶିଲା। ୟା ପରେ ମୋ ବିଷୟରେ କୌଣସି କଥା କହିବା ଆଗରୁ ଏ ଥାପଡ଼ କଥା ମନେ ପକାଇବ, ଆଉ ତାପରେ ମୋ ସମ୍ପର୍କରେ କୌଣସି କଥା କହିବା ପାଇଁ ତମର ସାହସ ହବନି ଶିଲା। ହେଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।